ଗାଇଜ୍, କ'ଣ କହିଲୁ? କିଙ୍ଗ ଫିସର ମାଛ।
ରଙ୍କା।
ମାଛ ରଙ୍ଗା ଚଢ଼େଇ।
ସାପ ବୁଲୁଛନ୍ତି, ତା ଦେହରେ ରଙ୍ଗ ବୋଳିଦେଲୁନୁ, ଯେତେବେଳେ ଆସିବ ଜାଣିଥାନ୍ତୁ ଏଇ ସାପ।
ସିଏ ଗୋଟେ ଜାଗାରେ ଠିଆ ହେଇଥିଲେ ସିନା, ସିଏ ବା ସର୍ଟ ସାର୍ଟ ପଳଉଛି ଆଉ ତାକୁ ରଙ୍ଗ।
ସାପ ଠିଆ ହବ।
ତାକୁ କହୁଛି ଟିକେ ରହ ଭାଇ, ରହ ଟିକେ, ଚିହ୍ନା ପରିଚୟ, ଚା ଫା ପିଇକି ଟିକେ ଯିବୁ ଯଦି ଘର ଭିତରକୁ ଆଇଥିଲୁ। ଆଜି ଭଲ ଦେଖାଯାଉଛି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Abhijit blog. ତ ଗାଇଜ୍, ବର୍ତ୍ତମାନ ସମୟ ହେଲା ଠିକ୍ 9ଟା ଆଉ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଏଇଥିପାଇଁ କିଛି ଆଜି ହେଉଛି କ'ଣ ପଞ୍ଚୁକ ଷ୍ଟାର୍ଟ। ଦେଖାଉଛି ଆପଣମାନଙ୍କୁ, ମାମା ହେରିକା ମୁର୍ଜ ପକାଉଛନ୍ତି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ ଆରମ୍ଭ ଆଜିଠୁ। ଦେଖାଉଛି ଯାଇକି। ତ ଗାଇଜ୍, ବାଲିଯାତ୍ରା ବି ଆରମ୍ଭ ହେଇଯିବ 5 ତାରିଖରୁ। ଆପଣମାନଙ୍କୁ ଭଲସେ ପୁରା ବୁଲେଇକି ଦେଖେଇବି, ରେଡ଼ି ହେଇକି ଥାନ୍ତୁ। ବାଲିଯାତ୍ରା 5 ତାରିଖରେ, ଆଜି ହେଲା 1 ତାରିଖ। ଯିବା ବୁଲିବା। ଦେଖାଉଛି ମାମା ହେରିକା ମୁର୍ଜ ଫୁର୍ଜ ପକାଉଛନ୍ତି ଯେଉଁ। ଏଇଠି ମାମା ପକାଉଛି କ'ଣ ମୁର୍ଜ। ସରିବା ଉପରେ ହେଲାଣି ଆସିକି ନା। ଡାଲି କରୁଛୁ?
କରିଦବା ପତ୍ର।
ଏଇଠି ଦେଖିପାରୁଥିବେ କେମିତି ଦେଖାହେଉଛି। ଏଇସବୁ ଛାଞ୍ଚରେ ପଡ଼ିଛି, ଏଗୁଡ଼ା ସବୁ ହାତରେ ଆଉ ନା ଏଇ ତିନିଟା ଛାଞ୍ଚରେ ପଡ଼ିଛି। ସେପଟେ ଗୋଟେ କ'ଣ ଲେଖା ହେଇଛି, ସେପଟେ ଯାଇ ଦେଖାଉଛି। ଏଇଠି ଲେଖା ହେଇଛି ମା ବୃନ୍ଦାବତୀ। ପିମ୍ପୁଡ଼ି ମୋ ଗୋଡ଼କୁ କାମୁଡ଼ି ସାରିଲାଣି ଆଡ଼େ। ଭଲ ଲାଗୁଛି? ଭଲ ଲାଗିଲେ ଲାଇକ୍ କରିଦେବ। ଆଉ ବର୍ଷା ଉଠେଇଛି, ଯଦି ହବ ମାମା।
ହେଲା, ଆଉ କ'ଣ କରାଯିବ?
ଆଉ ଏତେ କରି କିଛି ଲାଭ ନାହିଁ। ବର୍ଷା ଯେଉଁ ଭଳିଆ ଉଠେଇକି ରହିଛି, ବର୍ଷା ଯେଉଁ ଭଳିଆ ଉଠେଇକି ରହିଛି, ଯଦି ହେଲା।
ପଡ଼ିବନି।
କୋଉଠି?
କି ସାପ?
ଢମଣା, ଢମଣା, ଢମଣାଟା ଏ ସବୁଆଡ଼େ ବୁଲୁଛି। ଦେଖିକି ଯାଉଥିବୁ, ନହେଲେ ଖାଇଯିବ ତୋତେ। ଗିଳି ଦେବ ଏକାଥରେ। ଏଇ ଯୋଉ ସାପଟା ଗଲାନି, ଏଇ ଯୋଉ ସାପଟା ଗଲାନି, ଏଇ ସାପଟା ଚଢ଼ିଥିଲା ଘର ଉପରେ ବା।
ଆଉ ସାପ, ଏଇ ସାପ ବୋଲି କଣ ଗୋଟେ ଗ୍ୟାରେଣ୍ଟି ଅଛି?
ହଁ।
ଏଇ ସାପ ଚଢ଼ିଥିଲା।
ଆଉ
କେତେ ସାପ ବୁଲୁଛନ୍ତି, ତା ଦେହରେ ରଙ୍ଗ ବୋଳିଦେଲୁନୁ, ଯେତେବେଳେ ଆସିବ ଜାଣିଥାନ୍ତୁ ଏଇ ସାପ।
ସିଏ ଗୋଟେ ଜାଗାରେ ଠିଆ ହେଇଥିଲେ ସିନା, ସିଏ ବା ସର୍ଟ ସାର୍ଟ ପଳଉଛି ଆଉ ତାକୁ ରଙ୍ଗ।
ସାପ ଠିଆ ହବ।
ତାକୁ କହୁଛି ଟିକେ ରହ ଭାଇ, ରହ ଟିକେ, ଚିହ୍ନା ପରିଚୟ, ଚା ଫା ପିଇକି ଟିକେ ଯିବୁ ଯଦି ଘର ଭିତରକୁ ଆଇଥିଲୁ। ତ ଗାଇସ୍, ଦେଖିପାରୁଥିବେ ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି ମୁର୍ଜ। ଏତେ କଷ୍ଟରେ ପକେଇଛି ମା। ଯଦି ବର୍ଷାଟା ହେଲା ମାମା, ମାମା। ଗାଇସ୍, ଆମେ ଦି ଭାଇ ବୁଲିବାକୁ ଆସିଥିଲୁ 4ଟା ବେଳେ ନା କ'ଣ? ଆଉ ଦେଖିପାରୁଥିବେ ସେଠି ଗୋଟେ ମଣିଷଟେ ମାନେ ପୁରା ପୁରା ଦେଖା ହଉନି।
କିଏ ସିଏ? ଦେଖନ୍ତୁ ମୁଣ୍ଡ।
ଖାଲି ଛାତି ପାଖରୁ ଉପରୁ ଦେଖାଯାଉଛି।
ସେ କ'ଣଟା ଜରୁରୀ କାମ କରୁଛି।
ହଁ ଗାଇସ୍, ଦେଖିପାରୁଥିବେ ପାଗଟା ବି ବର୍ତ୍ତମାନ ମସ୍ତ ଦେଇଛି। ଆଉ ଦିନ ସାରା ପୁରା କ'ଣ ଦେଇଛି, ମେଘୁଆ ମେଘୁଆ ପାଗ।
ମେଘୁଆ।
ଧାନ ଦେଖିପାରୁଥିବେ ବାହାରିଲାଣି ସବୁ ଇଏ ନା।
ହୁଁ, ଏଇ ସବୁ ଲମ୍ବା ଲମ୍ବା ଧାନ ଭାଇ।
ଏ ସବୁ ବାହାରିଲାଣି ଆଉ ଧାନ।
ଭାଇ, ଗୋଟେ ଜାଗାରେ ମାନେ ଧର ଏଇଟା ଗୋଟେ ଢଳେଇ ନା, ତା ତଳକୁ ମାନେ ଆମ ଉଞ୍ଚାର ଧାନ।
ହଁ, ଏ ପାଟରେ ବା ଆମରି ଆମଠାରୁ ବହୁତ ଉଞ୍ଚା ପାଟ ବିଲରେ। ଆଉ ଆମେ ପୁରା ବୁଡ଼ିଯିବା ତା ଭିତରେ, ଜାଣିଛୁ ନା?
ମୁଁ ତ କେବେ ଯାଇନି ଧାନ ଟାଇମରେ ବିଲକୁ।
ନା, ମୁଁ ବି ଯାଇନି।
ତୁ କେବେ ଯାଇଛୁ?
ନା, ବାପା କହୁଥିଲେ ତାଙ୍କଠାରୁ ଆହୁରି ଉଞ୍ଚା ବା। ମାନେ ଜାଣିପାରୁଛୁ କ'ଣଟା ଏଇଟା?
ଧାନ କଟା ଟାଇମରେ ମୁଁ ଯାଇଛି।
ଧାନ କଟା ଟାଇମରେ ମୁଁ ଯାଇନି କି? ଯାଇନଥିଲି କି ଆମେ?
କିନ୍ତୁ ସେତେବେଳେ ଶୋଇ ପଡ଼ିଥିଲା ଧାନ।
ହଁ, ଶୋଇ ପଡ଼ିଥିବ ନା। ଆମେ ଯାଇକି ଯେଉଁ ବଲ୍ଲଭ ଗରିଟା ଇଏ କରୁଥିଲୁ ବା, ଯେଉଁ ଠେଙ୍ଗାରେ ଭାଙ୍ଗୁନଥିଲୁ।
ଠେଙ୍ଗାରେ ସେ ଶୋଇ ପଡ଼ିଥିଲା, ଠିଆ ହେଲା ବେଳକୁ।
ନା, ଠିଆ ହେଇଥିଲା। ଏଇଗୁଟା କି ଧାନ ଏ? ମାଳିଫୋର ନା? ଏଇଟା ମାଳିଫୋର ନୁହଁ। ଆମେ ଧାନ ବିଶେଷଜ୍ଞ ଭଳିଆ ଏଠି ଠିଆ ହେଇ କଥାବାର୍ତ୍ତା ହଉ ସେତେବେଳୁ।
କିନ୍ତୁ ଧାନ ବିଷୟରେ କିଛି ଜାଣିନୁ।
କିନ୍ତୁ ଧାନ ବିଷୟରେ ଧ ଅକ୍ଷର ବି ଜାଣିନୁ। ଏସବୁ ଅଲଗା ଅଲଗା ସବୁ ଇଏର ଲାଗିଛି ଧାନ ନା? ଇଏ ଗୋଟେ ଟାଇପ୍ର, ସିଏ ଗୋଟେ ଟାଇପ୍ର, ଇଏ ଗୋଟେ ଟାଇପ୍ର।
ଆମେ କଥା ହେଉଛୁ ଆଉ ଗୋଟେ ଟାଇପ୍ର।
କିନ୍ତୁ ଆମ ସେପଟେ ପୁରା ପୁରା ଖାଲି ଗ୍ରୀନ୍ ଗ୍ରୀନ୍।
ହୁଁ, ଏଇଟା ସବୁ ଗ୍ରୀନ୍ ଗ୍ରୀନ୍। ଆଉ ଟିକେ, ଆଉ କିଛି ଦିନ ପରେ ସବୁ ୟେଲୋ ୟେଲୋ ହେଇଯିବ, ଖାଲି ୟେଲୋ ୟେଲୋ। କିଙ୍ଗ ଫିସର, କିଙ୍ଗ ଫିସର ସେଟା ଗଲା କୁଆଡ଼େ?
ପଳେଇଲାଣି ଓ ଭାଇ।
ଓ।
ହେଇ ବସିଲା।
ଓ ହେଇ, ସେଇଠି ଯାଇକି।
କିଙ୍ଗ ଫିସର।
ଗାଇଜ, କ'ଣ କହିଲେ? କିଙ୍ଗ ଫିସର ମାଛ।
ରଙ୍କା।
ମାଛ ରଙ୍ଗା ଚଢ଼େଇ। ଆଜି ଗାଇଜି ମାନେ ଇଏ ନଥିଲା, ସକାଳେ ଟ୍ୟୁସନ୍ ଯାଇଥିଲା, ଏଇ ଯେଉଁ ସରି, ସ୍କୁଲ ଯାଇଥିଲା। ମୁଁ ଦାଣ୍ଡରେ ବସିଛି, ଦୁଇଟା ବଗ ଯେମିତି ମାଡ଼ଗୋଳ ହେଇକି ଆସିଲେ, ମାନେ ମୋ ଦେହରେ ପୁଅ ପିଟି ଯାଇଥାନ୍ତୁ ଦେଖିଲି।
ଆଉ ବଗ ଓ, ବଗ ଆଜି ଆଇଁଷ ଖାଇବେନି ତ, ପଞ୍ଚୁକ ଆରମ୍ଭ ହେଲା, ସେଇଥିପାଇଁ ସେ ଗଣ୍ଡଗୋଳ ହେଇକି
ହଁ, ମୁଁ ବେଞ୍ଚ ଉପରେ ବସିଛି ହେଲା। ସିଏ ପୁରା ହଁ, ସେ ପୁରା ମାଡ଼ଗୋଳ ହେଇକି ଆଇଛନ୍ତି ଆଉ ଉଡ଼ି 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 ଉଡ଼ିକି ଆଇଛନ୍ତି ଆଉ ହେଲା, ଆସିକି ମୋରି ପାଖରେ ଏମିତି ଉପରକୁ ଉଠିକି ପଳେଇଲେ।
ସେ ବାପା ବାପା କହୁଛି।
ଏ ବଗ ଗୁରା ଖତରନାକ, ଆଗରେ ବସିଛନ୍ତି, ଯାଇ ଦେଖଉଛି।
ଗାଇଜ, ଏଠି ବଗ କେତେ ଦେଖିପାରୁଥିବେ।
ଦେଖିପାରୁଥିବେ, ଏଇଠି କେତେ ବଗ ବଇଛନ୍ତି। ହେଇ ଉଡ଼ିକି ଗଲେ, ଉଡ଼ିକି ଗଲେ। ଏଇଟା ସାଙ୍ଗେ ସାଙ୍ଗେ ମୋତେ ହଳ ହେଇଛି ନା, ସେଇଥିପାଇଁ ସବୁ ବସିକି ଖାଉଛନ୍ତି, ପୋକ ଯୋଗ ଖାଉଛନ୍ତି। କାର୍ତ୍ତିକ ମାସରେ ତ ଆଇଁଷ ଖାଇବା କଥା ନୁହଁ, ଇଏ କ'ଣ ଖାଉଛନ୍ତି ବଗ? କ'ଣ କାର୍ତ୍ତିକ ମାସରେ ତମେ ଆଇଁଷ ଖାଉଛ?
ଆଇଁଷ।
ହଇରେ ଏଇ।
ହେ, ଆଇଁଷ କେତେବେଳେ ଖାଇଯାଇଛି?
ଆଉ ପୋକ ଜୋକ ଖାଇବେନି, ଜାଣିପାରୁନୁ? ଏ ଡହରା ବଗ ଗୁରା ଆଉ ନିହାତି ଡହରା ବଗ। ଏଇ ଏପଟେ ଏପଟେ ହେଇ ବଇଛନ୍ତି।
ବଗ ମାନେ କାହିଁ ଖାଆନ୍ତିନି? ଇଏ ବଗ ଠିକ।
ଏ ଠିକ କ'ଣ, ଇଏ ତା ଭିତରୁ ଖାଉଛନ୍ତି ଖୋଜିକି। ଏଇ ଦେଖୁନ, ଏଇ ମୁଣ୍ଡକୁ ତଳକୁ ହାଣିକି ଖାଉଛନ୍ତି ଗଲା ଆଉ। ଏଇ ଦେଖୁନ ଏଇ। ଆମେ ଗାଇଜ ଘରକୁ ପଳଉଛୁ, ଆଉ ଏଠି ଠିଆ ହଉନୁ, ବଗ ଫଗ ଦେଖୁନୁ। ସିଏ ତାଙ୍କର ଯାହା କରିବା କଥା କରନ୍ତୁ।
କାର୍ତ୍ତିକ ମାସ ଆଇଁଷ ଖାଆନ୍ତି ନା କ'ଣ କରିବୁ?
ହୁଁ, ଆମେ ପଳେଇବା ଘରକୁ ଆଉ ଚାଲ। ସୋ ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ତ ଗାଇଜ୍, କାଲି ମୁଁ ବ୍ଲଗ୍ଟା ଆଉ ଏଣ୍ଡ କରିନଥିଲି, ଆଉ ଆଜି ସକାଳୁ ସକାଳୁ ଉଠି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ମାମା ହେରିକା ଉଠିକି ଦେଖିଲା ବେଳକୁ ପୁଣି ଆଜି ମୁର୍ଜ ପକାଉଛନ୍ତି। ଆଜି ପଞ୍ଚୁକର ସେକେଣ୍ଡ ଦିନ ନା, ମୁର୍ଜ ପକାଉଛନ୍ତି। ତ ମୁଁ ବର୍ତ୍ତମାନ ବାହାରିକି ଯାଉଛି, ଟିକେ କ'ଣ ପାଣି କଖାରୁ ଆଣିବାର ଥିଲା, ପାଣି କଖାରୁ ଟିକେ ନେଇକି ଆସେ। ଚାଲ ଯିବା। ହେଇଥିଲା।
ଏ ପାଣି ଗଡ଼ିଆରେ ହୁଏନା।
ଏଇ ଯୋଉ ଇଏ ଏପଟେ ଜୋରରେ, ହଁ।
ପାଣି।
ହଁ ବା, ବଢ଼ିଆ ହେଇଛି। ମାମା ପକଉଛୁ? ହୁଁ, ଆଜି ତ ବଢ଼ିଆ ଦେଖାଯାଉଛି ଆହୁରି କାଲିଠାରୁ। ଆଜି ଭଲସେ କର ପୁରା। ଆସେ, ମୁଁ ନେଇକି ଆସେ, ଭିଡ଼ିଓ କରି। ତ ଗାଇଜ୍, ମୁଁ ପାଣି କଖାରୁ ନେଇ ପଳେଇ ଆସିଛି ଆଉ ଆମ ବିଲ ପାଖରେ ଆସି ଠିଆ ହେଇଛି ଟିକେ ଏଇ ନଜାରାଟା ଦେଖିବା ପାଇଁ। ଆଗରେ ଖରା ପଡ଼ିଛି, ସକାଳୁ ସକାଳୁ ଖରାଟା ବେଶୀ ବି କାଟୁନି, ଭଲ ଲାଗୁଛି। ଶୀତ ଦିନ ଯେହେତୁ ଟିକେ ଟିକେ ଆସିଲାଣି, ଗାଁରେ ଟିକେ ଟିକେ ଶୀତ ଲାଗିଲାଣି, ସେଥିପାଇଁ ଖରାଟା ଟିକେ କାଟୁନି, ଭଲ ଲାଗୁଛି ଏଇ ଖରାଟା। ଦେଖିପାରୁଥିବେ, ଏଇଠି ପାଣି କଖାରୁ ଅଛି, ଦେଖାଉଛି, ଏଇଠି ଅଛି। ତ ନେଇକି ଯାଉଛି ପାଣି କଖାରୁ ଘରକୁ, ତାପରେ ଦେଖେଇବି ମାମା ହେରିକା ମୁର୍ଜ ପକାଉଛନ୍ତି, ଦେଖେଇବି। ଆଜି ଭଲ ଦେଖାଯାଉଛି। ଆଜି ଛାଞ୍ଚରେ ଟୋଟାଲି ପଡ଼ିନି ନା?
ନା, ଛାଞ୍ଚରେ ଆଜି ପକେଇନି, ଛାଞ୍ଚରେ ଭଲ ଲାଗୁନି।
ନା, ଛାଞ୍ଚରେ ଭଲ ଲାଗୁନି। ତ ଗାଇଜ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ସକାଳୁ ସକାଳୁ ମୁଁ ଏଥିପାଇଁ ଭିଡ଼ିଓଟା ଏଣ୍ଡ କରିଦେଲି ଯେ କାହିଁକିନା ଆଜି ମୁଁ ଭାବୁଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଦେଖାଯାଉ, ଆଉ ଟିକେ ପରେ ଭାବୁଛି ଷ୍ଟାର୍ଟ କରିବି। ଏଇଠି ରଖୁଛି ଏଇ ବ୍ଲଗ୍ଟାକୁ। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।